ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯେମିତି ଜାଣିଛନ୍ତି କି ପ୍ରତି ମାସରେ ମୁଁ ମୋ ସପୋର୍ଟରମାନଙ୍କୁ କିଛି ନା କିଛି ଗିଫ୍ଟ ଦିଏ। ଲାଷ୍ଟ ଟାଇମ୍ ଦେଇଥିଲି 3ଟା ରିଙ୍ଗ ଲାଇଟ୍।
ଗାଇସ୍, ବିଶ୍ୱଜିତଙ୍କ ଭାଇଙ୍କ କମ୍ପିଟିସନକୁ ମୁଁ ଯାଇଥିଲି ଆଉ ବିଶ୍ୱଜିତ ଭାଇ ମୋତେ କମ୍ପିଟିସନରେ ସିଲେକ୍ସନ୍ କରି ଏଇ ଲାଇଟ୍ଟି ଗିଫ୍ଟ କରିଛନ୍ତି। ଆଉ ବିଶ୍ୱଜିତ ଭାଇଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବିଶ୍ୱଜିତ ଭାଇଙ୍କର ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ। ତାଙ୍କର ଭିଡ଼ିଓ ଗୁଡ଼ିକୁ ମୋତେ ମୋଟିଭେଟ୍ କରିଛି। ଆଉ ତେଣୁ ଭାଇଙ୍କର ଭିଡ଼ିଓ ଦେଖି ସମସ୍ତେ ଏନ୍ଜୟ କର। ତେଣୁ ଭାଇଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଇନଷ୍ଟାଗ୍ରାମରେ ମୁଁ ବିଶ୍ୱଜିତ ଭାଇଙ୍କର ଭିଡ଼ିଓକୁ ଦେଖିଲି ଆଉ ବିଶ୍ୱଜିତ ଭାଇଙ୍କର ଚ୍ୟାନେଲରେ ମୁଁ ଜଏନ୍ ହେଲି ଆଉ ବିଶ୍ୱଜିତ ଭାଇଙ୍କର କମ୍ପିଟିସନରେ ମୁଁ ଭାଗ ନେଲି। ମୁଁ ସେ କମ୍ପିଟିସନରେ ଚାମ୍ପିଅନ୍ ହେଲାରୁ ବିଶ୍ୱଜିତ ଭାଇ ମୋତେ ଖୁସିରେ ରିଙ୍ଗ ଲାଇଟ୍ଟିଏ ଗିଫ୍ଟ କରିଛନ୍ତି। ସେଥିପାଇଁ ଆଜି ମୁଁ ବହୁତ ଖୁସି ଅଛି ଆଉ ବିଶ୍ୱଜିତ ଭାଇଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଜଣାଉଛି। ଆପଣମାନେ ବି ବିଶ୍ୱଜିତ ଭାଇଙ୍କର ଭିଡ଼ିଓକୁ ଦେଖନ୍ତୁ ଆଉ କମ୍ପିଟିସନରେ ଭାଗ ନିଅନ୍ତୁ ଆଉ ଏମିତି ଗିଫ୍ଟ ପାଆନ୍ତୁ।
ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି 6ଟା ରିଙ୍ଗ ଲାଇଟ୍। ଆକ୍ଚୁଆଲି ମୋତେ 5ଟା ରିଙ୍ଗ ଲାଇଟ୍ ଦେବାର ଥିଲା, କିନ୍ତୁ ଲାଷ୍ଟ ଟାଇମ୍ ଯେଉଁ 3ଟା ରିଙ୍ଗ ଲାଇଟ୍ ଭିତରୁ 2 ଜଣଙ୍କୁ ତ ମିଳିଯାଇଛି ରିଙ୍ଗ ଲାଇଟ୍, କିନ୍ତୁ ଜଣେ ମୋତେ କଣ୍ଟାକ୍ଟ କରିନାହାନ୍ତି କି ତାଙ୍କର କୌଣସି ପ୍ରକାର କଣ୍ଟାକ୍ଟ ମୋତେ ମିଳିଲାନି। ତ ସେଥିପାଇଁ ସେ ରିଙ୍ଗ ଲାଇଟ୍ଟା ମୁଁ ମିଶାଇକରି ଟୋଟାଲି 5ଟା ପ୍ଲସ୍ ଗୋଟେ ହେଉଛି 6ଟା ରିଙ୍ଗ ଲାଇଟ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ତ ସାଙ୍ଗମାନେ, ଚାଲ ଏବେ ଯିବା, ଗେମ୍ ଖେଳିବା, ଦେଖିବା କେଉଁମାନେ ଜିତୁଛନ୍ତି। ହଁ, କିଛି ପିଲାଙ୍କର କୋଶ୍ଚିନ୍ ଥିଲା କି ଭାଇ, ଆମେ ଜାଣିପାରୁନୁ କି କେଉଁ ଆଇଡ଼ିରେ ଆମେ କମେଣ୍ଟ କରିବୁ, ବହୁତ ସାରା ଫେକ୍ ଆଇଡ଼ି ବି ଆପଣଙ୍କର ଆସୁଛି, ତ ଆମେ ଜାଣିପାରୁନୁ। ତ ଚାଲ ଏବେ ଗେମ୍ ଷ୍ଟାର୍ଟ କରିଦେବା, ଆପଣମାନେ ଆଇଡ଼ି ବି ଜାଣିପାରିବା। ତ ପ୍ରଥମେ ଷ୍ଟାର୍ଟ କରିବା ଫେସବୁକ୍ରୁ। ଫେସବୁକ୍ରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ତ ଫେସବୁକ୍ରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ବିଶ୍ୱଜିତ ସାହୁ, ବିଶ୍ୱଜିତ ମୋଟିଭେସନ୍ ସର୍ଚ୍ଚ କଲେ ଆପଣଙ୍କୁ ଏଇ ଆଇଡ଼ିଟା ଦେଖାଯିବ। ଆପଣମାନେ ଦେଖିପାରୁଥିବେ ଏଇ ଆଇଡ଼ିଟା। ତ ଏଇ ଆଇଡ଼ିକି ଯିବେ, ପ୍ରଥମେ ଫଲୋ କରିବେ। ତାପରେ ଲାଷ୍ଟ ମାସର, ଦେଖ, ଧ୍ୟାନ ସେ ବୁଝିବାକୁ ଚେଷ୍ଟା କର, ଆପଣମାନଙ୍କୁ ସବୁ ଭିଡ଼ିଓ ଲାଇକ୍ କରିବାକୁ ପଡ଼ିବନି, ସବୁ ଭିଡ଼ିଓ କମେଣ୍ଟ କରିବାକୁ ପଡ଼ିବନି। ଆଇଡ଼ିରେ ଯେତିକି ଅଛି ଆପଣଙ୍କୁ ଲାଷ୍ଟ ମନ୍ଥର ଭିଡ଼ିଓରେ, ଯଦି ମୁଁ ଡିସେମ୍ବର 1 ତାରିଖରେ କମ୍ପିଟିସନ୍ କରିବି, ମୁଁ ଦେଖିବି ନଭେମ୍ବର ମାସ ସାରା ଯେତିକି ଭିଡ଼ିଓ ଥିଲା। ମୁଁ ଏଇଟା ଦେଖିବିନି କି ଅକ୍ଟୋବର ସେପ୍ଟେମ୍ବରରେ କେଉଁ ଭିଡ଼ିଓ ଥିଲା, ସେ ପୁରୁଣା ଭିଡ଼ିଓରେ ମୁଁ କେବେ ଚେକ୍ କରିବିନି। ତମମାନଙ୍କୁ କ'ଣ କରିବାର ଅଛି? ଲାଷ୍ଟ ମନ୍ଥର ଭିଡ଼ିଓରେ କମେଣ୍ଟସ୍ କରିବାର ଅଛି, ଲାଇକ୍ କରିବାର ଅଛି ଆଉ ସେୟାର କରିବାର ଅଛି। ଯେଉଁ ଫଟୋ ଗୁଡ଼ାକ ମୁଁ ପୋଷ୍ଟ କରୁଛି, ତ ତମକୁ କହୁଛି କି ଫଟୋରେ ଆପଣ ଲାଇକ୍ କମେଣ୍ଟ କରନ୍ତୁ, ବଟ୍ ଫଟୋରେ ମୁଁ କୌଣସି ପ୍ରକାର କମ୍ପିଟିସନ୍ କରିବିନି, କେବଳ ଭିଡ଼ିଓରେ କମ୍ପିଟିସନ୍ କରିବି। ତ ଭିଡ଼ିଓକୁ ଆପଣମାନେ ବେଶୀ ଫୋକସ୍ କରନ୍ତୁ ଭିଡ଼ିଓ ଉପରେ ଯଦି ଗିଫ୍ଟ ପାଇବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ, ଆପଣ ଯେଉଁ କମେଣ୍ଟସ୍ କରୁଛନ୍ତି ନା, ସେ କମେଣ୍ଟସ୍ ସ୍ମାଇଲ୍ରେ ଯେଉଁ ତଳେ ସ୍ମାଇଲ୍ ଆସୁଛି, ସେଥିରେ ସ୍ମାଇଲ୍ ଟକ୍ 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 କରିଦେଉଛନ୍ତି, ସେମିତି ନାହିଁ। କିଛି ନା କିଛି ଲେଖିବାକୁ ପଡ଼ିବ ଆପଣମାନଙ୍କୁ। ଏମିତି ନାହିଁ କି ଟକ୍ ଟକ୍ କରିଦେଲେ ଆପଣ ପଳେଇଲେ। ତ ଏଥିରେ ଯେଉଁମାନେ ରିଅଲ୍ କମେଣ୍ଟ କରୁଛନ୍ତି ନା, ତ ସେମାନଙ୍କ ପାଇଁ ନାଇନସାଫି ହେଇଯିବ। ତ ଆପଣଙ୍କୁ କିଛି ନା କିଛି ଲେଖିବାକୁ ପଡ଼ିବ। ଇନଷ୍ଟାଗ୍ରାମ ହେଉ, ଫେସବୁକ୍ରେ ହେଉ କି ୟୁଟ୍ୟୁବ୍ରେ ହେଉ, ଯଦି ଆପଣ କିଛି ଲେଖିଥିବେ, କିଛି ଭଲ କମେଣ୍ଟ କରିଥିବେ, ତାହେଲେ ମୁଁ ଆପଣଙ୍କୁ ସିଲେକ୍ଟ କରିବି, ନହେଲେ ଆପଣଙ୍କୁ ସିଲେକ୍ଟ କରିବି ନାହିଁ। ବୁଝିପାରିଲ? ତ ଏବେ ସାଙ୍ଗମାନେ ଗେମ୍ ଷ୍ଟାର୍ଟ କରିବା ପ୍ରଥମେ ଫେସବୁକ୍ରୁ। ତ ମୁଁ ମୋର ପ୍ରଥମେ ମୋ ଆଇଡ଼ିକି ଗଲି। ଆଇଡ଼ିରେ ଯାଇକରି ମୁଁ ଏଇ ଗୋଟେ ଭିଡ଼ିଓ ଦେଖିଲି, 44 କମେଣ୍ଟ ଅଛି। ତାପରେ ଆଉ ଗୋଟେ ଭିଡ଼ିଓ 15 କମେଣ୍ଟ, ଆଉ ଗୋଟେ ଭିଡ଼ିଓ 6, ଏଇଟା ସରି ଫଟୋଟା, ଏଇଟା ବି 15 କମେଣ୍ଟ। ତ ଏଠି 23ଟା କମେଣ୍ଟ। ତ ଏମିତି ମୁଁ କୌଣସି ବି ଗୋଟେ, ଏଠି 13ଟା କମେଣ୍ଟ ଅଛି। ତ ମୁଁ ସେ କମେଣ୍ଟଟାକୁ, ସେ ଭିଡ଼ିଓଟାକୁ ଖୋଲିଲି। ସେଠି କ'ଣ କଲି ନା, ଅଲ୍ କମେଣ୍ଟ କରିଦେଲି। ତାପରେ ମୁଁ କ'ଣ କରିବି ନା, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ମୋର ଏଠି ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂରେ ଦେଖିପାରିବେ, ଏଇ ଯେଉଁ ଏଇଟାକୁ କୌଣସି ଜାଗାରେ ଏମିତି ପ୍ଲେସ୍ କରିଦେବି। ତାପରେ ଏମିତି ଉପରକୁ ମାନେ ଏମିତି ଗୋଟେ ସ୍ୱାଇପ୍ କରିଦେବି। ତ ଯାହା ଉପରେ ଥିବ ସିଏ ଜିତିବ। ଦେଖ, ଇଏ ପୁମି ବେହେରା ଯେଉଁ ଭଉଣୀ ଜଣକ ଅଛନ୍ତି, ଇଏ କମେଣ୍ଟସ୍ ତ କରିଛନ୍ତି, ବଟ୍ ଇଏ ସେଇ କମେଣ୍ଟସ୍ କରିଛନ୍ତି ଯେଉଁଟା ତଳେ ଆସୁଥିଲା, ତ କିଛି ଲେଖି ନାହାନ୍ତି, ତ ମୁଁ ଆଙ୍କୁ ଦେଇପାରିବିନି। ତ ଏଥିରେ ନାହିଁ, ମୁଁ ଆଉ ଗୋଟେ ଭିଡ଼ିଓକୁ ଯାଉଛି। ଏ ଭିଡ଼ିଓରେ 14ଟା କମେଣ୍ଟ। ତ ଏ ଭିଡ଼ିଓରେ ମୁଁ ଷ୍ଟାର୍ଟ କରୁଛି। ତ ଏବେ କ'ଣ କଲି ନା, ମୁଁ କୌଣସି ଜାଗାରେ କ୍ରସରଟାକୁ ରଖିଦେଲି, ତାପରେ ସ୍ୱାଇପ୍ କଲି। ଦେଖ, ମାନସୀ ମାଇତି ଜିତିଲେ। ତ ମୁଁ ତାଙ୍କ ପ୍ରୋଫାଇଲ୍କି ଗଲି। ତ ପ୍ରୋଫାଇଲ୍ରେ ଦେଖିଲି ସେ ଫଲୋ ମୋତେ କରିଛନ୍ତି ନା ନାହିଁ। ସେ ମୋତେ ଫଲୋ କରି ନାହାନ୍ତି, ତ ସେଥିପାଇଁ ମୁଁ ସେ ତାଙ୍କୁ ବି ଦେଇପାରିବି ନାହିଁ। ଗୋଟେ କୌଣସି ଜାଗାରେ ପ୍ଲେସ୍ କଲି, ତାପରେ ସ୍ୱାଇପ୍ କଲି। ସ୍ୱାଇପ୍ କଲାରୁ ଯେଉଁଠି ଆସିଲା, ଦେଖ, ସିଏ ସ୍ମାଇଲ୍। ତ ମୁଁ ନେକ୍ସଟ ସ୍ୱାଇପ୍ କଲି, ନେକ୍ସଟ ସ୍ୱାଇପ୍ କଲି, ନେକ୍ସଟ ସ୍ୱାଇପ୍ କଲାରୁ ଆସିଲା ନହେଲେ ସବୁ ରାଇଟ୍। ଲିଟି ବରତ। ତ ଇଏ ଭାଇ କି ଭଉଣୀ, ଛୋଟ ଛୁଆଟା, ଇଏ ଆଇଡ଼ି ତାଙ୍କର ପ୍ରାଇଭେଟ୍ କରି ରଖିଛନ୍ତି। ତ ଏ ଭଉଣୀ ଜଣକ ଆଇଡ଼ିକି ପ୍ରାଇଭେଟ୍ କରି ରଖିଛନ୍ତି, ତ ସେଥିପାଇଁ ମୁଁ ଜାଣି ବି ପାରୁନି କି ଏ ଭଉଣୀ ଭିଡ଼ିଓ ସେୟାର କରିଛନ୍ତି କି କରିନାହାନ୍ତି। ତ ଭଉଣୀ ଦେଖନ୍ତୁ, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଯଦି ଆପଣ ସେୟାର କରିଥିବେ, ତାହେଲେ ମୁଁ 100% ଆପଣଙ୍କୁ ଏ ଗିଫ୍ଟଟା ଦେବି। ଆପଣ ଯଦି ସେୟାର ନ କରିଥିବେ, ଏଲିଜିବୁଲ୍ ନ ହେବେ, ତାହେଲେ ଏ ଗିଫ୍ଟଟା ମୁଁ ଆରଥରକ ଆଉ କେଉଁ ପିଲାକୁ ଦେଇଦେବି। ଯେମିତି ପୂର୍ବଥରର ଗୋଟେ ରିଙ୍ଗ ଲାଇଟ୍ ଆସିକି ଏଥିରେ ଯୋଡ଼ି ହେଇଯାଇଛି, ୬ଟା ହେଇଯାଇଛି। ନେକ୍ସଟ ଏଥରକ ଯେଉଁମାନେ ବି ମୋତେ କଣ୍ଟାକ୍ଟ ନ କରିବେ, ତ ଆରଥରକୁ ମୁଁ ସେ ଜିନିଷଟାକୁ ଆଡ଼୍ କରିଦେବି। ବୁଝିପାରିଲେ? ତ ଭଉଣୀ, ଆପଣ ଧ୍ୟାନ ସେ ଦେଖନ୍ତୁ, ଆପଣ ମୋତେ ଫେସବୁକ୍ରେ କଣ୍ଟାକ୍ଟ କରନ୍ତୁ, ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ମୁଁ ରେସ୍ପଣ୍ଡ ନ କରିପାରିଲି, ତାହେଲେ ଆମ ଟିମ୍ ମେମ୍ବରକୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ସେମାନେ ଡେଫିନେଟଲି ମୋତେ ଜଣାଇବେ, ମୁଁ ଆସିକି ଆପଣଙ୍କୁ ରେସ୍ପଣ୍ଡ କରିବି। ବୁଝିପାରିଲେ? ନେକ୍ସଟ ଯିବା ଆମେ। ଏଠି 64 କମେଣ୍ଟ ଅଛି, ତ ଏଥିରେ ଗୋଟେ ଷ୍ଟାର୍ଟ କରିବା। ତ ମୁଁ ଗୋଟେ ପ୍ଲେସ୍ କରିଦେଲି। ପ୍ଲେସ୍ କରିକି ମୁଁ ସ୍ୱାଇପ୍ କଲି। ତ ଏଠି ଦେଖିବେ ଏନ୍ ମନୋଜ ଭାଇ ଜିତିଛନ୍ତି, ବଟ୍ ଏନ୍ ମନୋଜ ଭାଇଙ୍କର ମାନେ ସ୍ମାଇଲ୍ ଯୋଗୁଁ ମୁଁ ଦେଇପାରିବିନି। ତ ନେକ୍ସଟ ବି ସେଇଆ ହେଲା। ନେକ୍ସଟ ଜୟନ୍ତୀ ମଲ୍ଲିକ, କାଳୀଚରଣ ପାତ୍ର। କାଳୀଚରଣ ପାତ୍ର ଭାଇ ଆମର ଓକେ ଭାଇ ଲେଖିଛନ୍ତି। ତ ଟପ୍ ଫ୍ୟାନ୍ ବି ଅଛନ୍ତି। ଯେହେତୁ ଟପ୍ ଫ୍ୟାନ୍ ଅଛନ୍ତି, ତାଙ୍କ ପ୍ରୋଫାଇଲ୍ ମୁଁ ଦେଖୁଛି। ସିଏ ଯଦି ସେୟାର କରିଥିବେ ଭିଡ଼ିଓ ଗୁଡ଼ାକ, ତାହେଲେ ମୁଁ ଡେଫିନେଟଲି ଦେବି। ତ ଭାଇ ଜଣକ ଭିଡ଼ିଓ ସେୟାର କରିନାହାନ୍ତି। ଯେହେତୁ ଫେସବୁକ୍ ତରଫରୁ ଟପ୍ ଫ୍ୟାନ୍ ଦେଖାଉଛି, ତା ମାନେ ସିଏ ଅଧିକା ଏନଗେଜ୍ ହେଇକି ରହୁଛନ୍ତି ମୋ ଆଇଡ଼ିରେ। ଟପ୍ ଫ୍ୟାନ୍ ଯେହେତୁ ଦେଖାଉଛି, ତ ମୁଁ ଏ ରିଙ୍ଗ ଲାଇଟ୍ଟା ତାଙ୍କୁ ଦେବି। କାଳୀଚରଣ ଭାଇ, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ଫେସବୁକ୍ରେ କଣ୍ଟାକ୍ଟ କରନ୍ତୁ, ନହେଲେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରନ୍ତୁ, ନହେଲେ ଆମ ଟିମ୍ ମେମ୍ବରଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ଡେଫିନେଟଲି ଆପଣମାନଙ୍କୁ ପଠେଇବି। ତ ଏବେ ଆମେ ଯିବା ଇନଷ୍ଟାଗ୍ରାମକୁ। ତ ଇନଷ୍ଟାଗ୍ରାମରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ କିଛି ନା କିଛି କମେଣ୍ଟସରେ ଲେଖିବାର ଅଛି, ଫଲୋ କରିବାର ଅଛି, ପ୍ଲସ୍ ଆପଣଙ୍କୁ ଷ୍ଟୋରି ଲଗାଇବାର ଅଛି। ମୁଁ ସେ ଜିନିଷଟା ଚେକ୍ କରିବି। ତ ଇନଷ୍ଟାଗ୍ରାମରେ ବର୍ତ୍ତମାନ ମୁଁ ମୋର ପ୍ରୋଫାଇଲ୍କି ଗଲି। ତ ଏଇଟା ମୋର ଗୋଟେ ପ୍ରୋଫାଇଲ୍, ତ ଆଉ ଗୋଟେ ଏଇଟା ଗୋଟେ ପ୍ରୋଫାଇଲ୍। ତ ଟୋପେଲୋ ଆଇଡ଼ିରେ ବର୍ତ୍ତମାନ ପୋଷ୍ଟ ବେଶୀ କିଛି ହେଉନି, କିନ୍ତୁ ଯେହେତୁ ସେ ଆଇଡ଼ିରେ ମୋର ପୋଷ୍ଟ ହେଇନି, ତ ମୁଁ କ'ଣ କରୁଛି ନା, ବର୍ତ୍ତମାନ ଏଇ ବିଶ୍ୱଜିତ ମୋଟିଭେସନ୍ 1 ଏଇ ଆଇଡ଼ିରେ ମୁଁ ବର୍ତ୍ତମାନ କରୁଛି। ତ ବୁଝିପାରିଲ? ତ ମୁଁ ବର୍ତ୍ତମାନ କୌଣସି ଗୋଟେ ଭିଡ଼ିଓକୁ ଯିବି। ଯେକୌଣସି ଗୋଟେ ଭିଡ଼ିଓକୁ ଗଲି, ଏଇ ଭିଡ଼ିଓକୁ ଗଲି। ଏଠି 612 କମେଣ୍ଟ ଅଛି। ଏଠି କ'ଣ କରିବି ନା, ବର୍ତ୍ତମାନ ସେମ୍ ଜିନିଷ, ଏଇଟା କେଉଁଠି ଗୋଟେ ପ୍ଲେସ୍ କରିଦେଲି, ତାପରେ ସ୍ୱାଇପ୍ କଲି। ସ୍ୱାଇପ୍ କଲାରୁ ଦେଖନ୍ତୁ, ଏ ସୁଶାନ୍ତ ଲଭ୍ କବିତା ସାହୁ। ତ ଇଏ ଭଉଣୀ ଜଣ ଜିତିଛନ୍ତି, ବଟ୍ ଇଏ ଭଉଣୀ ଜଣକ ସ୍ମାଇଲ୍ ଦେଇଛନ୍ତି, ତ ମୁଁ ତାଙ୍କୁ ତ ଦେଇପାରିବିନି। ତ ନେକ୍ସଟ ମୁଁ ସ୍ୱାଇପ୍ କଲି। ପ୍ରତୀକ୍ଷା 8937। ଭଉଣୀ, ଯଦି ତମେ ଭିଡ଼ିଓ ଦେଖୁଛ, ମୁଁ ପ୍ରଥମେ ତମ ପ୍ରୋଫାଇଲ୍କି ଯାଉଛି। ଆପଣ ଫଲୋ ବ୍ୟାକ୍ ବି କରିଛନ୍ତି, ଆପଣ ଷ୍ଟୋରି ଲଗେଇଛନ୍ତି ନା ନାହିଁ, ତ ସେଇଟା ତ ମୁଁ ଦେଖିପାରୁନି। ଆପଣ ମୋତେ ମେସେଜ୍ କରନ୍ତୁ। ମୁଁ ଡେଫିନେଟଲି ଯଦି ଆପଣ ମୋର ଷ୍ଟୋରି ଡେଲି ଲଗାଉଥିବେ, ତାହେଲେ ମୁଁ 100% ଆପଣଙ୍କୁ ଗିଫ୍ଟ କରିବି। ଆଉ ଯଦି ଆପଣ ଲଗାଉନଥିବେ, ତାହେଲେ ମୁଁ ଆପଣଙ୍କ ଗିଫ୍ଟଟାକୁ ନେକ୍ସଟ ଥର ମୁଁ ଆଉ ବାକି ଯେଉଁମାନେ ବି କମ୍ପ୍ଲିଟ୍ କରୁଛନ୍ତି ସେମାନଙ୍କୁ ମୁଁ ଦେଇଦେବି। ବୁଝିପାରିଲ? ନେକ୍ସଟ ଯିବା, ଆଉ ଗୋଟେ ଅଛି। ତ ନେକ୍ସଟ ମୁଁ ଗଲି। ତ ଇଏ ହ୍ୱାଇଟ୍ ମୁନ୍ ଖୁସି ଭଉଣୀ ସ୍ମାଇଲ୍ ଦେଇଛନ୍ତି। ନେକ୍ସଟ ଯିବା। ଦ ପପୁ ଭାଇ ଫଲୋ ବ୍ୟାକ୍ ବି କରିଛନ୍ତି। ମେସେଜକୁ ଗଲି, ଷ୍ଟୋରି ବି ମେନସନ୍ କରିଛନ୍ତି। ଦେଖ, ଷ୍ଟୋରି ବି ସବୁଥିରେ ମେନସନ୍ କରିଛନ୍ତି। ତ ଇଏ ଭାଇ ପପୁ ଭାଇ ଆମର, ତମକୁ ମୁଁ ଗିଫ୍ଟ ଦେବି ହେଲା। ଦ ପପୁ 121 ଭାଇ, ତମେ ମୋତେ କଣ୍ଟାକ୍ଟ କର। ଯଦି ବି ମୁଁ ରେସ୍ପଣ୍ଡ କରିପାରୁନି ଇନଷ୍ଟାଗ୍ରାମରେ, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ରେ ଆମ ଟିମ୍ ସହିତ କଣ୍ଟାକ୍ଟ କରନ୍ତୁ। ତ ଡେଫିନେଟଲି ମୁଁ ଆପଣଙ୍କୁ ଗିଫ୍ଟ ଦେବି। ତ ଏଇଟା ପୁରା ହେଇଗଲା। ନେକ୍ସଟ ଆମେ ଯିବା ୟୁଟ୍ୟୁବକୁ। ୟୁଟ୍ୟୁବରେ ଆପଣଙ୍କୁ କ'ଣ କରିବାର ଅଛି? ୟୁଟ୍ୟୁବରେ କେବଳ କମେଣ୍ଟସ୍ କରିବାର ଅଛି। ତ ଏବେ ୟୁଟ୍ୟୁବକୁ ପଳେଇ ଆସିଲି। ମୁଁ ୟୁଟ୍ୟୁବର କୌଣସି ଗୋଟେ ଭିଡ଼ିଓକୁ ଯିବି, ସର୍ଟସ୍ ଭିଡ଼ିଓକୁ ଯାଇପାରେ କି ଲଙ୍ଗ୍ ଭିଡ଼ିଓକୁ ଯାଇପାରେ। ମୁଁ ବର୍ତ୍ତମାନ ଗୋଟେ ସର୍ଟସ୍ ଭିଡ଼ିଓକୁ ଯାଉଛି। ସର୍ଟସ୍ ଭିଡ଼ିଓରେ ଯାଇକରି ଏଇ ଭିଡ଼ିଓରେ ମୁଁ ଦେଖୁଛି କେଉଁମାନେ କମେଣ୍ଟସ୍ ମୋତେ କରିଛନ୍ତି। ବୁଝିପାରିଲ? ତ ଯେଉଁମାନେ ବି କମେଣ୍ଟସ୍ କରିଛନ୍ତି, ହେଲା, ମୁଁ ସେମାନଙ୍କୁ କ'ଣ କରୁଛି ନା, ଗୋଟେ ଜାଗାରେ ପ୍ଲେସ୍ କରିଦେଲି। ତାପରେ ମୁଁ ସ୍ୱାଇପ୍ କଲି। ସ୍ୱାଇପ୍ କଲାରୁ ଆପଣମାନେ ଦେଖିବେ ରମେଶ କୁମାର ଦାସ, ଏଇ ଭାଇ ଜଣକ ଜିତିଛନ୍ତି। ତ ରମେଶ ଭାଇ, ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ଆପଣଙ୍କୁ ଭେରିଫାଇ ବି କରିବାର ଅଛି। ଆପଣ ଆମକୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଆମ ଟିମ୍ ମେମ୍ବର ମାନେ ଆପଣଙ୍କୁ କହିବେ କି କେଉଁ ଭିଡ଼ିଓରେ କ'ଣ ଗୋଟେ କମେଣ୍ଟ ଦେବା ପାଇଁ। ଆପଣ ଯେତେବେଳେ ସେଇ ଭିଡ଼ିଓରେ ପର୍ଟିକୁଲାର ସେଇ ଟାଇମ୍ରେ ସେ କମେଣ୍ଟଟା ଦେବେ, ଆମେ ଜାଣିପାରିବୁ କି ଆପଣ ସେଇ ମଣିଷଟା ବୋଲି। ତ ଆମେ ଡେଫିନେଟଲି ଆପଣଙ୍କୁ ସେ ଗିଫ୍ଟଟା ଆପଣଙ୍କ ପାଖକୁ ପଠାଇଦେବୁ। ତ ଏଇ ଭିଡ଼ିଓଟାକୁ ମୁଁ ଯାଉଛି। ଏଇ ଭିଡ଼ିଓଟାକୁ ଯାଇକରି ଯେଉଁ 85 କମେଣ୍ଟସ୍ ଅଛି, ତା ଭିତରୁ ମୁଁ ଦେଖୁଛି। ଦେଖ, ଏଇଟାକୁ ମୁଁ ଆଣିକି ରଖିଥିଲି ଗୋଟେ ଜାଗାରେ, ମାରିଦେଲି। ତ ଏଇ ଭଉଣୀଙ୍କ ଉପରେ ଉଠିଲା। ତ ଭଉଣୀ, ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଡେଫିନେଟଲି ମୋତେ ମେସେଜ୍ କରନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ଏଇଟା, ଆମ ଟିମ୍ ମେମ୍ବରଙ୍କ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ଭଉଣୀଙ୍କ ନାମ ହେଉଛି ଆକୃତି। ତ ଭଉଣୀ, ଯଦି ଭିଡ଼ିଓ ଦେଖୁଛ, ତାହେଲେ ଡେଫିନେଟଲି ଆପଣ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। କିନ୍ତୁ ଆମେ ଭେରିଫାଇ କରିବୁ, ଆପଣ ଏଇଥିରେ କମେଣ୍ଟସ୍ କରିବୁ, ଆମେ କହିବୁ ଏଇ ଭିଡ଼ିଓରେ ଗୋଟେ କମେଣ୍ଟସ୍ କର। ତ ଯେତେବେଳେ ଆପଣ କମେଣ୍ଟସ୍ କରିବେ, ଆପଣ ଜାଣିବୁ କି ସେଇ ଯେଉଁ ମାନେ ଫୋନ୍ ନମ୍ବରଟା ସେଇଟା ଆପଣଙ୍କର। ତାପରେ ଆମେ କ'ଣ କରିବୁ ନା ଆପଣଙ୍କୁ ଗିଫ୍ଟସ୍ ପଠାଇଦେବୁ। ନେକ୍ସଟ ଯେଉଁ ଭିଡ଼ିଓ ହେବ, ନେକ୍ସଟ ଯେଉଁ କମ୍ପିଟିସନ୍ ହେବ, ତା ପାଇଁ ଗୋଟେ ଟିପ୍ସ, ଛୋଟ ଗୋଟେ ହିଣ୍ଟସଟେ ଦେବି। ହିଣ୍ଟସ୍ ହେଉଛି ଏଇଟା କି ଏଇ ଯେଉଁ ଭିଡ଼ିଓଟା ପ୍ଲେ ହେଉଛି, ଏ ଭିଡ଼ିଓ ଯେଉଁ ଫେସବୁକ୍ରେ ପ୍ଲେ ହେଉଛି, ଏ ଭିଡ଼ିଓରେ ମୁଁ ଡେଫିନେଟଲି ଗୋଟେ ରିଙ୍ଗ ଲାଇଟ୍ ହେଉ କି ଯାହା ବି ଗିଫ୍ଟ ଦେବା କଥା, ଏ ଭିଡ଼ିଓରେ ଗୋଟେ ନିହାତି ମୁଁ ଗିଫ୍ଟ ଦେବି। ତ ଏ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିବେ, ସେଥିରେ 100% କିଏ ନା କିଏ ଜଣେ ତ ପାଇବ ହିଁ ପାଇବ। ଦରକାର ପଡ଼ିଲେ ଦୁଇ ଜଣ ପାଇପାରିବେ, ଦରକାର ପଡ଼ିଲେ ତିନି ଜଣ ପାଇପାରିବେ। ତ ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବନି। ଡେଫିନେଟଲି ଏ ଭିଡ଼ିଓରେ ଆପଣମାନଙ୍କୁ ନେକ୍ସଟ ଥର କିଏ ନା କିଏ ଜଣେ ଜିତିବ। ତ ଜୟ ଜଗନ୍ନାଥ।